ବାଲେଶ୍ବର ସହରକୁ ପ୍ରବେଶ ପଥ ହେଉଛି ତାମୁଳିଆ ଫ୍ଲାଏ ଓଭର ବ୍ରିଜ, ତାମୁଳିଆ ଫ୍ଲାଏ ଓଭର ବ୍ରିଜ। ଏବଂ 7 ବର୍ଷ ପୂର୍ବରୁ ଏହି ବ୍ରିଜ ଲୋକାର୍ପିତ ହୋଇଥିଲା, କିନ୍ତୁ ଏଥିରେ ଯାତାୟାତ କରିବା ପାଇଁ ଲୋକେ ଏବେ ଭୟ କରୁଛନ୍ତି, କାରଣ ଖାଲ ଖମାରେ ଭର୍ତ୍ତି ହୋଇଛି ଏହି ବ୍ରିଜ। ଏହାର ଉଭୟ ପାର୍ଶ୍ୱରେ ଗଛ ଉଠିଛି। ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହି ବ୍ରିଜ ବର୍ଷ ସାରା ମରାମତି ହୁଏ, ତାପରେ ବି ଲୋକଙ୍କ ପାଇଁ ଏ ମରଣଯନ୍ତା ପାଲଟିଛି ବାଲେଶ୍ବରର ତାମୁଳିଆ ଫ୍ଲାଏ ଓଭର ବ୍ରିଜ।
ଦେଖନ୍ତୁ, ଏହା ହେଉଛି ବାଲେଶ୍ୱର ସହରର ତାମୁଳିଆ ଫ୍ଲାଏ ଓଭର ବ୍ରିଜ। ଏହା ଏବେ ସହରବାସୀଙ୍କ ଦୁଃଖ ପାଲଟିଛି, କାରଣ 2018ରେ ଲୋକାର୍ପିତ ହୋଇଥିବା ଏହି ବ୍ରିଜର ଅବସ୍ଥା ଏବେ ଏମିତି ଶୋଚନୀୟ ହୋଇପଡ଼ିଛି। ମାତ୍ର 7 ବର୍ଷର ଏହି ବ୍ରିଜ ଉପରେ ନଜର ପକାନ୍ତୁ। ବ୍ରିଜ ଖାଲ ଖମାରେ ଭର୍ତ୍ତି, କଂକ୍ରିଟ ସବୁ ଭାଙ୍ଗି ଉଠିଗଲାଣି। କେତେକ ସ୍ଥାନରେ ପିଚୁରେ କଂକ୍ରିଟ ଉପରେ ପ୍ୟାଚ୍ ପକାଯାଇଛି। ବିଭିନ୍ନ ସ୍ଥାନରେ ଅନାବନା ଗଛ ଉଠିଛି। ଏହି ବ୍ରିଜର ମରାମତି କାମ ବର୍ଷ ତମାମ ଚାଲିଥାଏ, କିନ୍ତୁ ବିଭାଗୀୟ ଯନ୍ତ୍ରୀଙ୍କୁ ଏସବୁ ଗଛ ଦେଖାଯାଉନାହିଁ।
ଏ ବ୍ରିଜ ଉପରେ ଏ ବ୍ରିଜ ଦେଖୁଛନ୍ତି ଅବସ୍ଥା। ଏ ବ୍ରିଜ 3 ବର୍ଷ ପୁରିକି ମାତ୍ର 4 ବର୍ଷ। ଆପଣ ଦେଖନ୍ତୁ, 4 ବର୍ଷର ଏଇ ବ୍ରିଜର ଅବସ୍ଥା ଆଜ୍ଞା ଏଇଆ। ଏ ବ୍ରିଜ ଗୁଡ଼ା ସବୁ ଖାଲ ହେଇଗଲାଣି, ଲୋକଙ୍କର ଆକ୍ସିଡେଣ୍ଟ ହେଉଛି। ମଝିରେ ଗୋଟେ ଟ୍ରକ୍ ଏଇଠି ଜଣକୁ ମାରିଲା, ସେ ପିଲା ମରିଗଲା, ଗୋଟେ ପିଲା ଆକ୍ସିଡେଣ୍ଟ ହେଇକି। ଏ ବ୍ରିଜ ଖାଲି ପେଚ୍ ମରା ହେଉଛି, କିଛି ଆଉ କାମ ହେଉନି ଟୋଟାଲ, ନା ରିପେୟାରିଂ ହେଉଛି ନା କିଛି ହେଉଛି।
ମାନେ ଇଞ୍ଜିନିୟର କିଏ ରହୁନାହାନ୍ତି, କେମିତି କାମ ହେଉଛି?
କାଲି ତ ଥିଲେ ସବୁ ନା, କାଲି ସନ୍ଧ୍ୟାବେଳେ ଯେଉଁ କାମ ହେଉଥିଲା ସବୁ ଥିଲା।
ଆଜି ଏବେ
ଆଜି ତ କାମ ହଉନି ନା, ଆଜି ଖାଲି ପରିଷ୍କାର କରୁଛୁ ଆମେ।
ଏହି ତାମୁଳିଆ ଫ୍ଲାଏ ଓଭର ବ୍ରିଜର ଉଭୟ ପାର୍ଶ୍ୱରେ ରହିଛି ଫୁଟପାଥ। ବ୍ରିଜ ଫୁଟପାଥ ଉପରେ ଟାଇଲ୍ସ ବିଛା ଯାଇଥିଲା। ଏବେ ଟାଇଲ୍ସ ଉପରେ ଟିକେ ନଜର ପକାନ୍ତୁ, ଅଧିକାଂଶ ଭାଙ୍ଗି ତୁଟିଗଲାଣି। ଏହାର ସାଇଡ୍ ୱାଲ୍ ରଙ୍ଗ କରାଯାଉନାହିଁ କି କିଛି ଚିତ୍ର ଅଙ୍କାଯାଉନାହିଁ। ଅଣ ଓସରିଆ ହୋଇ ବ୍ରିଜରେ ଅନେକ ଦୁର୍ଘଟଣା ଘଟୁଛି। ତେଣୁ ଲୋକେ ଏହି ବାଟ ଦେଇ ଯିବାକୁ ଭୟ କରୁଛନ୍ତି।
ଯେଉଁଭଳି ଅଙ୍କା ବଙ୍କା ହେଇଛି, ସେଇଠି ଦୁଇଟି ବସ୍ ପରସ୍ପର ପାସ୍ କରିବା ବହୁତ କଷ୍ଟ ଏବଂ ରାସ୍ତା ବାରମ୍ବାର ଧୋଇ ଯାଉଛି, ଅଳ୍ପ ବର୍ଷାରେ ଧୋଇ ଯାଉଛି। ବର୍ଷକୁ 3-4 ଥର ସେଇଟା ରିପେୟାର ହେଉଛି, ଯେଉଁଟାରେ ଆମର କଣ୍ଟ୍ରାକ୍ଟର, ଅଫିସର ଏଇମାନେ ମାଲାମାଲ ହେଉଛନ୍ତି। ଏହାକୁ ଆରଟିଆଇରେ ମାଗିଲେ ଏହାର ଡିଟେଲ ତଥ୍ୟ ମିଳିପାରିବ, କେତେ ଟଙ୍କା ଖର୍ଚ୍ଚ ହେଉଛି, କେଉଁ ହିସାବରେ କାମ ହେଉଛି ଏବଂ କାହିଁକି ଲାଷ୍ଟିଂ କରୁନାହିଁ, ନିମ୍ନମାନର କ'ଣ କ'ଣ ବ୍ୟବହାର ହେଉଛି, ସେସବୁ ମିଳିପାରିବ।
ବାଲେଶ୍ୱର ସହରର ଏଇ ତାମୁଳିଆ ଫ୍ଲାଏଓଭର ବ୍ରିଜ ପୂର୍ତ୍ତ ବିଭାଗର ନେଉଟିଆ ଶାଗ ମନ୍ଦା, କାହିଁକିନା ବର୍ଷ ତମାମ ଏଠି ମରାମତି ଚାଲେ। 7 ବର୍ଷର ଏଇ ପୋଲ ଉପରେ 700ରୁ ଅଧିକ ଖାଲ ଖମାଣ। ସେଇଥିପାଇଁ ତ ବର୍ଷ ତମାମ ପୂର୍ତ୍ତ ବିଭାଗର ଇଞ୍ଜିନିୟରମାନଙ୍କ ପକେଟ୍ ଗରମ କରେ ଏଇ ପୋଲ। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୋଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।